ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ, ମୋର ଏଇ ନୂତନ ବ୍ଲଗ୍ଟି ଆଜି ଷ୍ଟାର୍ଟ କରିବା। ଏବେ ଆମେ ବାହାରିଲୁ, ମୁଁ, ମୋ ସ୍ତ୍ରୀ ଏବଂ ମୋ ଝିଅ, ଭୁବନେଶ୍ୱର ଅଭିମୁଖେ। ଭୁବନେଶ୍ୱରରେ ଟିକେ ଫ୍ରେଣ୍ଡସ୍ ମାର୍କେଟିଂ ଅଛି, ତାପରେ ଟିକେ ବୁଲାବୁଲି କରିବା। ତେଣୁ ଆଜି ଏଇ ବ୍ଲଗ୍ଟି ବହୁତ ମଜାଦାର ଅଛି, ମଜାଦାର ହେବ ଫ୍ରେଣ୍ଡସ୍ ଆଜି ଏଇ ବ୍ଲଗ୍ଟି। ଚାଲନ୍ତୁ ବାହାରିବା। ମୁଁ କ'ଣ କ'ଣ କରୁଛି ଆଜି ଦିନ ଯାକ ଫ୍ରେଣ୍ଡସ୍, ଆଜି ମୁଁ ଦେଖାଉଛି ଆପଣଙ୍କୁ। ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ତାପରେ ଘରେ କିଛି ପ୍ୟାକିଂ ଥିଲା, କିଛି ଜିନିଷ ବି ସାଥିରେ ନେଇକି ଯିବାର ଥିଲା, ସୋ that ତାକୁ ପ୍ୟାକିଂ ଠିକ୍ସେ କଲୁ, କାରଣ ଆମେ ରାସ୍ତାରେ ଆଠଗଡ଼ ଦେଇକି ଯିବାର ଥିଲା, ଯେଉଁଟାକି ମୋର ଶ୍ୱଶୁରଙ୍କ ଘର। ତେଣୁ ପ୍ୟାକିଂ ଫ୍ୟାକିଂ ସରିଲା। ପ୍ୟାକିଂ କରିସାରିଲା ପରେ ସବୁ ଜିନିଷ ନେଇକି ସବୁ କାର୍ ଭିତରେ ରଖିଲୁ। ତାପରେ ଗୁଡ଼ାଏ ଜିନିଷ ଫ୍ରେଣ୍ଡସ୍ ଥିଲା। ତାପରେ ଆମେ ଷ୍ଟାର୍ଟ କଲୁ ଆମର ଜର୍ଣ୍ଣି ଫ୍ରମ୍ ତାଲଚେର। ରାସ୍ତା ଫ୍ରେଣ୍ଡସ୍ ଟିକେ ଫାଙ୍କା ଥିଲା, କାରଣ ସକାଳୁ ସକାଳୁ 6:30ରୁ ଘରୁ ବାହାରି ପଡ଼ୁଥିଲୁ। ତେଣୁ ରାସ୍ତା ପ୍ରାୟ ଫାଙ୍କା ଥିଲା, ରାସ୍ତାରେ ଏତେ ଗାଡ଼ି ନଥିଲା। ତେଣୁ ଆରାମସେ ଆମେ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଅନୁଗୁଳରେ। ତ ସକାଳୁ ଟିଫିନ୍ ଫିଫିନ୍ କିଛି କରିନଥିଲୁ ଫ୍ରେଣ୍ଡସ୍, ତେଣୁ ଭାବିଲୁ ଅନୁଗୁଳରେ ଯାଇକି ଟିକେ ଟିଫିନ୍ କରିବୁ। ତେଣୁ ଅନୁଗୁଳରେ ପହଞ୍ଚିଲା ପରେ ସିଧା ଯାଇକି ଫ୍ରେଣ୍ଡସ୍ ପହଞ୍ଚିଥିଲୁ ବିକଳାନନ୍ଦ କର ଦୋକାନରେ। ସେଠୁ କିଛି ସ୍ନାକ୍ସ ଆଣ୍ଡ ସୁଇଟ୍ସ ବି ଫ୍ରେଣ୍ଡସ୍ ନେବାର ଥିଲା। ତେଣୁ ଫ୍ରେଣ୍ଡସ୍ ସେଠି ଟିକେ ଟିଫିନ୍ କଲୁ, ଦହିବରା ଆଉ ବିକଳାନନ୍ଦ କରର ସ୍ପେଶିଆଲ ଦୋସା। ଆପଣ ବି ଆସିଲେ କେବେ ଏଠି ଖାଆନ୍ତୁ। ତାର ସ୍ନାକ୍ସ, ସୁଇଟ୍ସ ଆଣ୍ଡ ଦୋସା ଫ୍ରେଣ୍ଡସ୍ ବହୁତ ଫେମସ୍। ଆଉ ସେଠୁ ଫ୍ରେଣ୍ଡସ୍ ଟିଫିନ୍ କଲା ପରେ ପୁଣି ଆଠଗଡ଼ ଅଭିମୁଖେ ଫ୍ରେଣ୍ଡସ୍ ବାହାରି ପଡ଼ିଲୁ। ତାଲଚେରରୁ ଯେ ସଦାବେଳେ ରୋଡ଼ ପ୍ରାୟ ଜାମ୍ ଥାଏ, ତେଣୁ ଆମେ ଅନୁଗୁଳ ଦେଇକି ଫ୍ରେଣ୍ଡସ୍ ଗଲୁ। ତାପରେ ଆମ ଆଠଗଡ଼ରେ ମୋ ଶ୍ୱଶୁର ଘରେ ଫ୍ରେଣ୍ଡସ୍ ଯାଇକି ପହଞ୍ଚିଥିଲୁ। ସେ ଗାଁଟି ଫ୍ରେଣ୍ଡସ୍ ବହୁତ ସୁନ୍ଦର, ଆକ୍ଚୁଆଲି ମହାନଦୀ କୂଳରେ ଅବସ୍ଥିତ, ଚାରିପାଖେ ଜଙ୍ଗଲ। ଆକ୍ଚୁଆଲି ସେ ଗାଁ ବି କହିଲେ ଚଳିବ, ସହର ବି କହିଲେ ଚଳିବ, କାରଣ କଟକ ଆଉ ଭୁବନେଶ୍ୱରରୁ ବହୁତ ପାଖରେ। ଭୁବନେଶ୍ୱରରୁ ତ 30 କିଲୋମିଟର ହେବ। ଆଉ ସେଠିକାର ଦୃଶ୍ୟ ବହୁତ ମନୋରମ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେମିତି ଧାନ ବିଲ ସାଙ୍ଗକୁ ଜଙ୍ଗଲ, ସାଇଡ଼ରେ ମହାନଦୀ। ତେଣୁ ସେଠିକାର ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ସିନେରୀ। ଆପଣ ବି ଫ୍ରେଣ୍ଡସ୍ ଦେଖିପାରୁଥିବେ। ସେଠି କିଛି ମୁହୂର୍ତ୍ତ ଫ୍ରେଣ୍ଡସ୍, ଭିଡ଼ ଭାଡ଼ ନାହିଁ, ସୋ ସାରାବା ନାହିଁ, ତେଣୁ ମୋତେ ବହୁତ ଭଲ ଲାଗେ। ତେଣୁ ସେଠି ଫ୍ରେଣ୍ଡସ୍ କିଛି ସମୟ ବିତେଇଲି। ବିତେଇକି ସାରିଲା ପରେ ସେଠି ଫ୍ରେଣ୍ଡ ଲଞ୍ଚ କଲୁ। ଲଞ୍ଚ କଲା ପରେ ପୁଣି ଫ୍ରେଣ୍ଡ ସେଠୁ ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଲୁ। ଆକ୍ଚୁଆଲି ସେ ଯେଉଁ ରାସ୍ତାଟା ହେଇଛି ଆପଣଙ୍କର, ଗୋଟେ କଇଥ ଛକ ହେଇଛି। ସେ କଇଥ ଛକ ଠାରୁ ଆପଣ କନ୍ଦରପୁର ଦେଇକି ଭୁବନେଶ୍ୱର ଯିବେ। ସେ ରାସ୍ତାଟି ଫ୍ରେଣ୍ଡସ୍ ବହୁତ ମନୋରମ, ବହୁତ ଲୋନଲି, ଗାଡ଼ି ବହୁତ ରେୟାର ଦେଖିବେ। କିନ୍ତୁ ସାଇଡ଼ରେ ଆପଣ ମୟୂର ପାଇବେ ଆଉ କିଛି ବନ୍ୟଜନ୍ତୁ ବି ଆପଣ ଚାନ୍ସ ଥିଲେ ପାଇପାରନ୍ତି। କିନ୍ତୁ ରାସ୍ତା ଦୁଇ ପାଖର ଯେଉଁ ଦୃଶ୍ୟ ବହୁତ ମନୋରମ ଫ୍ରେଣ୍ଡ, ଜଙ୍ଗଲ, ନଦୀ। ତାପରେ ଆମେ ସେଇ ରାସ୍ତାରେ କିଛି ସମୟ ଫ୍ରେଣ୍ଡସ୍ ଗଲା ପରେ ସେଠି ଆଗରେ ଗୋଟେ ଛୋଟ ମନ୍ଦିର ପଡ଼େ ଫ୍ରେଣ୍ଡସ୍, ସେଇ ଆକ୍ଚୁଆଲି ମହାନଦୀ କୂଳରେ। ସେଇ ଫ୍ରେଣ୍ଡସ୍ ଆକ୍ଚୁଆଲି ଜାଗାଟାକୁ କହନ୍ତି କାଳିବାତିଆ। ଆଉ ସେଠିରେ ଫ୍ରେଣ୍ଡସ୍ ବହୁତ ଆକ୍ଚୁଆଲି ଫିଲ୍ମ ସୁଟିଂ ହୁଏ, ଟିଭି ସିରିଆଲ ବି ଫ୍ରେଣ୍ଡସ୍ ସୁଟିଂ ହୁଏ। ଆପଣ କେବେ ଆସିଲେ ଦେଖିବେ। ଦେଖନ୍ତୁ ସେଇ ଜାଗାଟା ଫ୍ରେଣ୍ଡସ୍ ଏବେ ଆଗକୁ ଆସିବ। କିନ୍ତୁ ଏଇ ରାସ୍ତାର ଦୁଇ ପାଖର ଫ୍ରେଣ୍ଡସ୍ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଆପଣ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ, ଏମିତି ଆପଣ ଫ୍ରେଣ୍ଡସ୍ ବିଶ୍ୱାସ କରିପାରିବେନି। କେବେ ଏଇ ରାସ୍ତା ଦେଇକି ଯାଆନ୍ତୁ, ତାପରେ ଆପଣ ଜାଣିବେ। ଆକ୍ଚୁଆଲି ଏଇ ରାସ୍ତାଟି କଇଥ ଛକ ଦେଇକି ଆପଣ କନ୍ଦରପୁର ଦେଇକି ଗଲେ ମୁଣ୍ଡଳିରେ ଯାଇ ବାହାରିବେ। ଏଇ ରାସ୍ତାଟା ପ୍ରାୟ ବହୁତ ଲୋକ କମ୍ ଜାଣନ୍ତି ଫ୍ରେଣ୍ଡସ୍, ତେଣୁ ଏ ରାସ୍ତାକୁ ୟୁଜ୍ କରନ୍ତି। ଏଇଠି ଦେଖନ୍ତୁ, ଏଇ ଜାଗାକୁ କୁହନ୍ତି କାଳିବାତିଆ। ଇଏ ଦେଖନ୍ତୁ ମହାନଦୀ, ମହାନଦୀରେ ବହୁତ ପାଣି। ସେଇ ଆର ପାଖେ ଯେଉଁ ଜାଗା ଦେଖୁଛନ୍ତି ଫ୍ରେଣ୍ଡସ୍, ସେ ହେଲା ଆକ୍ଚୁଆଲି ବାଙ୍କି। ଏ ପଟଟା କନ୍ଦରପୁର ଆଉ ସେ ପଟଟା ଫ୍ରେଣ୍ଡସ୍ ହେଲା ବାଙ୍କି।
ଏଇ ଜାଗାରେ ଫ୍ରେଣ୍ଡସ୍ ଆକ୍ଚୁଆଲି ବହୁତ ଛୋଟ ବଡ଼ ଫିଲ୍ମ ସୁଟିଂ ହେଇଛି ଆଗରୁ। ଏବେ ବି ବହୁତ ଆଲବମ୍ ଆଉ ଟିଭି ସିରିଏଲ୍ ସୁଟିଂ ହେଉଛି ଏଇଠି। ଫ୍ରେଣ୍ଡସ୍, ଦେଖନ୍ତୁ ଏ ସାଇଡ଼୍ରେ, ଏଇ ଦେଖନ୍ତୁ ମହାନଦୀରେ କେତେ ପାଣି। ଦୁଇ କୂଳ ଆକ୍ଚୁଆଲି ପାଣି ଖାଉଛି ଫ୍ରେଣ୍ଡସ୍, ବହୁତ ପାଣି ଅଛି ଏବେ। ଏଇ ଦେଖନ୍ତୁ, ଏ ଜଣେ ଦେବୀ ମାଙ୍କ ମନ୍ଦିର ହେଲା, ଆକୁ କାଳିବାତିଆ ମନ୍ଦିର କହନ୍ତି। ତେଣୁ ଏଠି କିଛି ସମୟ ଫ୍ରେଣ୍ଡସ୍ ବିତେଇଥିଲୁ, ବହୁତ ବଢ଼ିଆ ଲାଗିଲା। ପାଗ ବି ଫ୍ରେଣ୍ଡସ୍ ବହୁତ ଭଲ ଥିଲା। ଆଉ ଏଇ ଜାଗାରେ ଗୋଟେ ଖାସିୟତ ଫ୍ରେଣ୍ଡସ୍, ସେଇଠୁ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ଆପଣ ବହୁତ କମ୍ ରେଟ୍ରେ ପାଇପାରିବେ ଯେଉଁ ମୁହୂର୍ତ୍ତରେ ବି ଆସିବେ। ତାପରେ ଫ୍ରେଣ୍ଡସ୍, ସେଠି କିଛି ସମୟ ରହିଲା ପରେ ଭୁବନେଶ୍ୱର ଅଭିମୁଖେ ବାହାରି ପଡ଼ିଥିଲୁ ମୁଣ୍ଡଳି ବ୍ରିଜ୍ ଦେଇକି। ଏ ଦେଖନ୍ତୁ ମୁଣ୍ଡଳି ବ୍ରିଜ୍ର ଦୃଶ୍ୟ। ମହାନଦୀରେ ପ୍ରଚୁର ଫ୍ରେଣ୍ଡସ୍ ପାଣି। ତାପରେ ଫ୍ରେଣ୍ଡସ୍ ଯାଇକି ଆମେ ପହଞ୍ଚିଥିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ କିଛି ସପିଂ ଥିଲା, କାମ ଥିଲା। ତାପରେ ସାରିକି ଫ୍ରେଣ୍ଡସ୍ ସେଠୁ ବାହାରି ପଡ଼ିଲୁ କଟକ ଅଭିମୁଖେ, କାରଣ କଟକରେ ରହିବାର ଥିଲା। ତାପରେ କଟକ ଯିବାର ଥିଲା, ତେଣୁ ଇଚ୍ଛା ହେଲା ଫ୍ରେଣ୍ଡସ୍ ରାସ୍ତାରେ ପାହାଳରେ କିଛି ମିଠା ଖାଇବା ପାଇଁ, କାରଣ ପାହାଳ ମିଠା ତ ଫେମସ୍, ଆପଣ ମାନେ ଜାଣିଥିବେ। ତେଣୁ ଯାଇକି ଫ୍ରେଣ୍ଡସ୍ ପାହାଳରେ ପହଞ୍ଚିଲୁ। ତାପରେ ସେଠି କିଛି ମିଠା ନେଲୁ, କିଛି ମିଠା ବି ଖାଇଲୁ। ଛେନାପୋଡ଼ ତ ଆପଣ ଜାଣିଥିବେ ବହୁତ ଟେଷ୍ଟ ପାହାଳର। ତେଣୁ ଏଠି ମିଠା ଖାଇସାରିଲା ଫ୍ରେଣ୍ଡସ୍, ତାପରେ କଟକ ଅଭିମୁଖେ ବାହାରି ପଡ଼ିଲୁ। ତେଣୁ ଏଇ ଫ୍ରେଣ୍ଡସ୍, ମୁଁ ଭାବୁଥିବି ଏଇ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଏ ବ୍ଲଗ୍ଟି କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ପରବର୍ତ୍ତୀ ବ୍ଲଗ୍ରେ ଆପଣଙ୍କ ସାଙ୍ଗେ ଦେଖାଯିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।